ହଁ, ମାନେ ସେଇଠି ବସି ବେଲ ପଣା ପିଇ ବାପା ନମସ୍କାର ବାହାତରେ ନା। ବୋଉ, ଭାଉଜ ଏଥର ଦେଖିବାକୁ ମିଳିବ ଏ ମେଢ ବେଶରେ, ନୁହେଁ କି? ଆଉ ନାଇଟି ନଥବ।
କେତେ ଖୁସି ଆପଣ କେତେ ଖୁସି ଟିକେ କହିଲେ।
ଶାଢ଼ୀ।
ବାପା କହୁଛନ୍ତି ତୁ ଡ୍ରେସ୍।
ବାପା, ଶାଢ଼ୀ ଖୋଲିଦେ, ତୁ ଡ୍ରେସ୍ ପିନ୍ଧେ। କାଇଁ?
ବଢିଆ ଲାଗୁଛି। ଆମେ ମୁଁ ଆଉ ଦେବିନି, ମୋ ପେଟ ପୁରା ଫୁଲ।
ଆମେ ରଖିଥା ଫ୍ରିଜରେ।
ଖାଉ ଆଉ ପଛରେ।
ପିଇବୁ ଯେ, କିନ୍ତୁ ଫ୍ରିଜ ପାଣି ଯୋଉ ଏତେ ପିଇବୁନି।
ନାଇଁ, ମୁଁ ନେଇକି ଭଲ ଲାଗୁନି।
ଏଗୁଡ଼ା ସବୁ ଉଠେଇକି ଆଣିଲୁ ତୁ?
ନା, ମୁଁ ବୋଉ ଆଣିଛି।
ଜୟ ଜଗନ୍ନାଥ, ଜୟ ସାଇରାମ, ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଏମିତି ତ ମଝିରେ ମଝିରେ ଆପଣମାନେ ଦେଖୁଥିବେ ଅବସ୍ଥା ପୁରା ଢିଲା ମୋର। ଆଉ କାଲି ରାତିରେ ଆସି ପହଞ୍ଚନ୍ତି ଆପଣମାନଙ୍କର ପ୍ରିୟ କଣ୍ଢେଇ, ଆପଣମାନଙ୍କର ବାଳୁଙ୍ଗା ଟୋକା, ବାଳୁଙ୍ଗା ବାଳୁଙ୍ଗା ଟୋକା ପବନା, ଆପଣଙ୍କର ଚାଲାକିଆ ହଉଛି ହନୁ। ଆଉ କଣ ହାଣ୍ଡ ସପ।
ହ୍ୟାଣ୍ଡସମ୍ ହନୁ। ଝିଅ ମତେ କଣ ଡାକୁଛି ଜାଣିଛନ୍ତି? କାଲି ଯାଇଥିଲି ଅନିଲ, ମୁଁ କହିଲି ଇଏ ଯୋଉ ମୁଁ ତାକୁ କହୁଛି ଏ ସାବିତ୍ରୀ ନା ଏ ହନୁମାନ, ଏ ଅନ୍ତ ସେ କଣ ହଁ ବା।
ନାଇଁ, ଆଉ କିଛି ଦିନ ପରେ ଘର ଖାଲି ଉଠିବ ପଡ଼ିବ, ଆଉ ବହୁତ ଲୋକ ବି ଆସିବାର ଅଛି।
ନାଇଁ, ସମସ୍ତେ ଆସିବେ। ଆଉ ଯୋଉମାନେ ଆମର ୟୁଟ୍ୟୁବର ଭାଇ ଓ ଭଉଣୀ ମାନେ, ପୁଅ ଝିଅ ମାନେ ଯେ କହୁଛନ୍ତି ଆମ ଘର ପାଖର, ଆମକୁ ନିମନ୍ତ୍ରଣ କରିବେ। ଆମେ ୟୁଟ୍ୟୁବ ମାଧ୍ୟମରେ କହୁଛୁ, ନମ୍ବର ଦରକାର ନାହିଁ। ଆପଣ ୟୁଟ୍ୟୁବ ମାଧ୍ୟମରେ ଏଠି ଏପିସୋଡ
ତାହେଲେ ଆଉ 100 ଲୋକଙ୍କ ପାଇଁ ଖାଇବା ବଢାଅ।
କାହିଁକି? ସେଇଆକୁ ଚାରି ପିସ୍ ଚାରି ପିସ୍ କରିଦେଲେ ହବନି? ହଁ।
ଟୋଟାଲ ତ ଇଏ ଆଳୁ ଦେଇଦବ ଆଉ।
କାଲି ରାତିରେ ପହଞ୍ଚେ, ମୁଁ ରାତି ନ ନିଦ୍ରା। ଦେଖନ୍ତୁ, ମୁଁ ଶୋଇନି, ଏମାନେ ଶୋଇ ଶୋଇ ଇଚ୍ଛା ଉଠିଲେ। ବର୍ତ୍ତମାନ ଏତିକ ସାମାନ ବର୍ତ୍ତମାନ ଭୁବନେଶ୍ୱରରୁ।
କାଲି ପହଞ୍ଚିଲୁ ରାତି 2ଟାରେ, ଯେହେତୁ ଆଜି ହେଇଗଲା ସକାଳ 8ଟା, ଶୋଇକି ଆମେ ଉଠିଲୁ। ଏତିକି ସବୁ ଜିନିଷ ସାଙ୍ଗେ ସାଙ୍ଗେ ଏଇଖା ବୋଉ ସବୁ ବାହାର କରିଥିଲୁ। ମୁଁ ସାଙ୍ଗେ ସାଙ୍ଗେ ମୁଁ କହିଲି, ବୋଉ, ଏରା ତେଲ ଉଠେଇ ପାରିବେନି, ତେଲ ଆଉ ଥଣ୍ଡା। ଦେଖନ୍ତୁ।
ଏଣେ ଅପା ଆମର ଶାଗ ଧରିକି ପଳେଇ ଆଇଲେଣି।
ଏତିକି ଜିନିଷ ଆସିଛି, ମାନେ ତେଲ, ଇଏ ଥଣ୍ଡା, ଏତିକି ଏତିକି, ଇଏ ଗ୍ରୋସରୀ ଜିନିଷ, ଘିଅ ହେଇକା ଅଛି, ବାକି ଇଏ ଲୁଗା ଫଟା, ଏସବୁ ଏତିକି ଜିନିଷ। ବ୍ୟାଗ୍ ହେଲେ 2 2 4 2 6 2 8 2 10 11 12 3 15, ମାନେ ଏତିକି ଟୋଟାଲ 16ଟା ଖଣ୍ଡେ ଜିନିଷ ଆସିଛି। ଏତିକି ଜିନିଷ ଦେଖନ୍ତୁ।
ଅପା।
ଯା ଭାଉଜଙ୍କ କାମ ହେଲା, ଏବେ ସମସ୍ତଙ୍କୁ ଜୁହାର ଏବେ। ଆଉ ଏତିକି ଜିନିଷ ଆସିଛି ନାଇଁ କି ମାନସ ଭାଇ? ହଁ, ତା ସାଙ୍ଗରେ ମାନସ ଭାଇ, ମୁଁ, ଭାଉଜ, ତିନି ଜଣ ଲୋଡେଡ୍। ଆଉ କ'ଣ କହିବ?
ଆଉ କ'ଣ କହିବୁ? ବର୍ତ୍ତମାନ ଶାଗ ନେଇ ଆସେ, ପଇସା ଟିକେ ଦଉଛନ୍ତି। ବର୍ତ୍ତମାନ ଗାଁକୁ ଆସିଲେ କ'ଣ ଭଲ ଭଲ ସବୁ ମାନେ ଫ୍ରେଶ୍ ପରିବା ଉପଡ଼ା ହବ, ଖିଆ ହବ, ଉପଡ଼ା ହବ, ଖିଆ ହବ। ଟାଉନରେ 2 ଦିନ ପରେ ଖିଆ ହଉଛି, ଏଠି ଗୋଟେ ମାନେ ସାଙ୍ଗେ ସାଙ୍ଗେ ଆସିବ।
ତମେ ଏଇଠି ଆଇଲେ ମୁହଁଟା ତମର ଟିକେ ଭଲ ଦେଖାଯାଉଛି, ଭୁବନେଶ୍ୱରରେ ମୁହଁ ଫୁଲି ଯାଉଛି ନୁହଁ ମାନେ?
ହଁ, ଏଠି ଫୁଲିଗଲେ।
ହଁ।
ବଢିଆ ହେଇଛି।
ତାଙ୍କର ତ ଶାଗ ହେଲେ ହେଲା। ଆଉ ଟିକେ ସଜନା ଶାଗ ଟିକେ ଦେଲନି, ସେ ଡେଇଁଥାନ୍ତେ ଏଇଖା।
ହଁ, କାହାକୁ?
ସେଇଠି ମୁଣ୍ଡ ବାଜିବ ବାଉଁଶରେ, ଧୀରେ।
ସିଏ ଏତେ ହଁ।
ଦେଖିକି ଉଠିଲେ ଏଇଠି ମୁଣ୍ଡ ବାଜିବ ବାଉଁଶ ବାଁ ପଟରେ। ବାବା, କେତିକି ଜିନିଷ ଆଇଲା ଦେଖୁଛଟି? ହାଁ, କେତେ ଜିନିଷ କହିଲେ ଲୋଡ଼ କେମିତି ଗାଡ଼ିରେ ହେଇକି ଆଇଲା ସବୁ। ଏଇ ବା ଭାଉଜଙ୍କର ଜିନିଷ ହେଉଛି ଏଇ ଦୁଇଟା, ବାକି ଆମର ସବୁ ସେତିକି। ସେଥିରେ ଅଛି ଆଳୁ, ପିଆଜ, ବାକି ଏସବୁ ଗ୍ରୋସରୀ ଜିନିଷ, ବାହାଘର ଜିନିଷ ଆଉ।
ଦେଖିଲେ କେତେ କୋହଳିଆ ସବୁ ପତ୍ରଟା।
ତାର ଶାଗ ଟିକେ ହେଲେ ତାର।
ଇଏ କେତେ? 20 ଟଙ୍କାରେ ବୋଉ? 10 ଟଙ୍କା। ମାନେ ଦେଖନ୍ତୁ, ମାନେ 10 ଟଙ୍କାରେ ଶାଗ, ମାନେ ଯୋଉ ବିଡ଼ାର ଇଏଟା ଟିକେ ଦେଖେଇଲ। ମାନେ ଭାବନ୍ତୁ 10 ଟଙ୍କାରେ କୋଉ ଭଳିଆ ଶାଗ।
ଦିନ ପରେ, ମାନେ ବର୍ଷେ ପରେ ଖିଆ ହେଲା ଗାଁ କାକେରା, ବରା ଆଉ ତରକାରୀ।
ତମେ ଆମେ କିନ୍ତୁ ଡେଲି ଆସି ଖାଇଦେଇ ଯାଉ, ତମେ କିନ୍ତୁ ଖାଇଲ ବର୍ଷେ ପରେ ଆଉ।
ତାର ଭାରି ଇଚ୍ଛା ଥିଲା ସବୁ।
ମୋର ଏଇଟା ଭାରି ପସନ୍ଦ।
ଆଉ ଯୋଉ ପିଲା ଦେଖ, କୁମ୍ଭୀର ଭଳିଆ ଖାଉଛି।
ଏଇଠି।
ତା ବସିବା ଷ୍ଟାଇଲ ଦେଖ।
ଆଉ ତମେ ପେଣ୍ଟ ନଥାଏ ମାନେ ସେଇ?
ନା, ତା ପେଣ୍ଟ ହଜି ଯାଇଛି।
ଏଇଠି ପୁଡ଼ା ଅଛି, ଖୋଲି ଖାଉନୁ, ଖୋଜୁଛୁ କଣ?
ଘରକୁ ଗଲେ ଗାମୁଛା।
ମାନେ ଭେରାଇଟି ଖାଇବା, ଇଟିଲି, କାକେରା ଇଟିଲି, ଇଏ କାକେରା ବରା।
ଭାଉଜଙ୍କର ହେଉଛି କାକେରା ଆଉ ଇଏ ବରା, ମାନସର ହେଲା ଇଟିଲି, ବାପାଙ୍କର ହେଲା ଇଟିଲି କାକେରା ବରା ମିକ୍ସ। କଳା ଜରି ନାଇଁ, ଜଣେ କମେଣ୍ଟ ଦେଇଥିଲେ କି କଳା ଜରିରେ ପଏଜନ ହେଇଯାଏ।
ହଁ, ଜଣେ କହିଲେ।
ମୁଁ ସେଇଟା ମନେ ଅଛି, କାହିଁକିନା ଏଇଠି ଗାଁରେ ଯେହେତୁ ସମୟ ଏଇଠି ହେଉଛି କଳା ଜରି ହିଁ ୟୁଜ୍।
ନାଇଁ, ସେଇଟା ଠିକ, ତାଙ୍କୁ ସମ୍ମାନ ଦେଇ ଆମେ ସେଇଟା ଠିକ।
ସେଇଟା ଠିକ କଥା।
କିନ୍ତୁ ଯେତେବେଳେ ତରତର ହେଇକି ଗାଁରେ ସବୁ ଧୁଆ ତ ହେଇନଥାଏ, ଧୂଳି ଫୁଳି ସବୁ ବୋଝେଇ।
ନା, ଗାଁରେ ୟୁଜ୍ କରନ୍ତି କଳା ଜରି।
ପାଣି ପଛ।
କାଇଁ ବା?
ସେଠି ଅଛି ପାଣି।
ନାଇଁ, ଆଉ ଗୋଟେ ଜିନିଷ ରହିଥାଏ, ସେଇଟା ତ ପଏଜନ ହେଇଯାଏ। ମୁଁ ଏଇଠି ଗୋଟେ କଥା ଉଠାଉଛି, ଯୋଉ ଚିକେନ ମାଛ ଏଗୁଡ଼ା ତ କଳା ଜରିରେ ଆଣୁଛୁ, ସିଏ ପଏଜନ ହଉନି? ବୋଉ।
ସବୁ ହଉଛି, ସବୁ ହଉନି, କିନ୍ତୁ ଯୋଉଟା ଯିଏ ଜାଣିଛନ୍ତି ସେଟା ସେ ତାଙ୍କ ମନ୍ତବ୍ୟ କହିଲେ ବି ଭଲ କଥା କହିଛନ୍ତି। ଆଉ ତେଣୁ କଥା ବର୍ତ୍ତମାନ ସବୁ ତ ଭେଜାଲ ଚାଲିଛି, କୋଉଥିରେ ଗୋଟେ ମାନେ ଅରିଜିନାଲ ଜିନିଷ ପାଇବନି ମଣିଷ।
ସେ ଖାଇବ ବା, ସିଏ କଣ ଛାଡ଼ିଲାଣି ନା କଣ? ସେ ଓ ହୋ କହିଲା ବୋଲି ଭାଉଜ କହିଲେ ବୋଧେ ଆଉ ଖାଇବନି।
ଖାଇବିନି।
ଭାଉଜ କହିଲେ ମୋର ବଞ୍ଚିଲା ଆଉ।
ସିଏ ତ ଖାଏନି।
ତୁ ଏଇଖା ଟେକିବୁ, ଆଉ ଘଣ୍ଟାଏ ପରେ ଫେରେ ଇଏ କହିବୁ ଗୁଁ ଗୁଁ।
ଖାଇବା ନାହିଁ।
ନା, ଆଉ କଣ ଖାଉନି।
ସାଇକେଲ ନେଇଯା, ଟିକେ ମାଛ ଟିକେ ଆଣୁ।
କିଏ ବା? ମୁଁ କଣ ସାଇକେଲ ଚଲା ଶିଖିଛି?
ସାଇକେଲ ଚଲେଇ ପାରିବୁ?
ନା।
ତମେ ଶିଖିନ?
ନା, ମୁଁ
ଚଲେଇଦେବି।
ଯା, ମାଛ ନେଇକି ଆସିବ ଯା।
କଲେଜ ଯିବି, ଯାଇବି ସାଇକେଲ।
ଇଏ 22 ଇଞ୍ଚିଆ ସାଇକେଲ।
ଏକା ଚଲେଇ ପାରିବି, ଗୋଡ଼ ପାଇବନି। ବାବା ରେଡି?
ଭଲ ଲାଗୁଛି। ଏଇଟା କଣ ହେଇଛି?
ମଶା।
କଣ ତମେ ଜାମୁ ତାର ଯେମିତି ମଶା କାମୁଡ଼ିଲେ ଫୁଲୁଛି, ତମର ବି ସେମିତି ଫୁଲୁଛି। ହଉ, ସମସ୍ତେ ଖାଅ, ତା ମୁଁ ଖାଇବି ତାପରେ, ଭୋକ ଗଲାଣି।
ଖାଅ, ରଖିଦିଅ, ଖାଅ।
ଦାନ୍ତ ଘଷି ନେବା ନାହିଁ?
ନା।
ନା, ମାନେ ସେ ଜମା ମିଛ କଥା ମତେ କଣ। ତରକାରୀ ଛୁଇଁଲେ କଣ ହେଲା? ତରକାରୀ କଣ ପେଟରେ ଫାଟିବ ଯାଇ?
ନା, ରାଣା, ମୁଁ ବ୍ରଶ କରିକି ଆସିଲି।
ମୁଁ କିନ୍ତୁ କରିନି, ମୁଁ ଖାଇଦେବି, ପଛରେ କରିବି।
ଖିଆ ଚାଲିଛି ବର୍ତ୍ତମାନ। ଆଉ ଚୁଡ଼ା ତା ସହିତ।
ଚୁଡ଼ା ତା ସହିତ ହେଲା ଗାଁରେ ଆମର ଦେଶୀ କ୍ଷୀର, ତା ସହିତ ଗୁଡ଼।
କେତେ ଚାମଚ?
ଗୁଡ଼ ଖାଇଲି 4 ଚାମଚ, ଚୁଡ଼ା ଖାଇଲି କେତେ? ଚୁଡ଼ା ଏତିକି ଖଣ୍ଡେ, କ୍ଷୀର ଗୋଟେ ତାଟିଆରେ ତାଟିଆଏ।
ଏ ଯୋଉ
ଗାଁକୁ ଆସୁଛୁ ନା, ଟାଉନ୍ ମାନଙ୍କରେ କ'ଣ ଏଇ ଦେଶୀ ଜିନିଷ ଟିକେ ମିଳେନି। ଦେଶୀ କ୍ଷୀର ମିଳେ ଯେ।
ଏତେ ଗୁଡ଼ ଖାଉଛ, ଡାଇବେଟିସ୍ ହେଇଯିବ।
ଗୁଡ଼ ଖାଇଲେ ଡାଇବେଟିସ୍ ହୁଏନି।
ଆଉ ସତ ନା କ'ଣ?
ହୁଁ, ଚିନି ଖାଇଲେ ହୁଏ, ଗୁଡ଼ ଖାଇଲେ ଡାଇବେଟିସ୍ ହୁଏନି।
ଆଚ୍ଛା।
ବୋପା ଭଳିଆ ଫୁଟାଣିଆ, ଯାହା ବୁଝି ଯାହା ବୁଝେଇ ପାରିବ।
ହୁଁ, ପକା ତେଲ ମମି, 4 ନା 5 ଲିଟର ତେଲ ଗାଡ଼ି ସରିଲା। ଏବେ ଆସିଲେ ସମସ୍ତେ, ଆସିକି ରୋଷେଇ କାର୍ଯ୍ୟକ୍ରମ ହେଉଛି।
5 ଲିଟର ତେଲ ସରିଲା। ମା ଯେତେବେଳେ 5 ଥର କଷ୍ଟ ପାଉଥିଲା, ସେତେବେଳେ କୁଆଡ଼େ ଯାଇଥିଲା? ସେତେବେଳେ କାହିଁ ମା କହୁନଥିଲା, ମୋ ଝିଅ ମୁଣ୍ଡ କଣ ହଉଛି, ମୋର ଏତେ ରକ୍ତ ପଳେଇଗଲା? ଆଁ, ପ୍ରଶ୍ନ ଉତ୍ତର କିଏ ଦବ? କିଏ ଦବ ବେ?
ମୁଁ ଗେଲା କହୁ କହୁ ତମେ ଏମିତି ହଉଛ ହେଲା। ତମର ସଂସାର, ତମର ତ ସବୁ, ଆମେ କ'ଣ? ଆମେ କିଏ?
ହଁ, ପୁଣି ସେ
ହଉ ଚାଲ। ସୁଦାମ କୁଆଡ଼େ ଗଲେ? ଖାଇବେନି କି ସେ?
ତାକୁ ଟିକେ ଦେଇଦେଲୁ, ସେ ଖାଇବ ଘରେ।
କଣ ପଚାରୁଥିଲେ, ସେ କହୁଛନ୍ତି ଏବେ।
ସୁନ୍ଦରୀ କି ନା।
କଲ୍ କରିବି ତାଙ୍କୁ, ପଚାରିବି ନା କ'ଣ? ହଉ।
ଠିଆ ହେଲୁ କାହିଁ? ଯାଉନୁ ଦେବୁ।
କ'ଣ କହିଲ?
ଦଉନୁ ସେ ବାଇଗଣ ଯୋଉ ଆଣିଥିଲୁ ପୋକରା ବାଇଗଣ ହାଟରୁ, ପୋକରା ବାଇଗଣ ପଡି ପଡିକି ଆସି 7 ଦିନ ହେଲାଣି।
ବର୍ତ୍ତମାନ ସୋନି ପାଇଁ ଯାଉଛି ଆମର ଏଠି ଆମର ଶାଗ ଭଜା ଆଉ ଆମ୍ବିଲ ଚଟଣି।
ମୁଗ ଶାଗ।
ଶାଗ ଆଉ ଟିକେ ରଖିଥାଅ, ମୁଁ ଆସି ଖାଉଛି।
ହଁ, ସେ ବାଇଗଣ ଏନେ ଦବୁ, ପୋକରା ବହସ।
ଧନିଆ।
ତାକୁ ତାଟିଆ ଦବ ଲକ୍ଷ୍ମୀ ବୋଉ କହିବୁ।
ହଉ। କ'ଣ ତମେ ଝୁମୁ ଦେଖିକି ଆସ, ସୁଟିଂ କରନି, ଦେଖିକି ଆସ।
କାହିଁକି ସୁଟିଂ କରୁଛୁ ଶୁଣେ ଟିକେ, କ'ଣ ପାଇଁ ସୁଟିଂ କରୁଛୁ?
କଣ ଏସିଟା ଆସିଲାଣି, ସେ ଲଗା ହବନି?
ଏସି ଲଗା ହବନି କ'ଣ? ଆଜି ତ କିଣା ହେଇକିରି ଆସିଲା। ତ ତାର 48 ଘଣ୍ଟା ଆୱାର ପରେ ତମେ ତମର ସିଏ ଆସିଲେ ଲଗେଇବେ ଇନଷ୍ଟଲେସନ।
ନାଇଁ, ଆଉ ସମ୍ଭାଳି ହଉନି ତାକୁ, ଯେତେ ଜଲ୍ଦି ପାରୁଛ ଲଗାଅ।
ଏଇ ଆମର ତ ନିଜର ଏଠି ଏସି ପଏଣ୍ଟ ନାହିଁ। 2002 ମସିହାରେ ଘର ହେଇଥିଲା, ଏସି ପଏଣ୍ଟ ନାହିଁ ଆମର। ଏସି ପଏଣ୍ଟ ଆଜି ସବୁ ଏଇ କିଣାକିଣି କରିକି ଆଣିକି ଆସିଲି, ଆଉ ଏଇଗୁଡ଼ା ସବୁ ଆଣିକି ଆସିଲି।
ଓ, ଏରା ପୁଣି କିଣିକି ଆଣିଲ?
ଆଉ ମୋ ଟଙ୍କା 2500 ଟଙ୍କାରେ ଆଇଲି ପୁଣି ଏଇଟା ଏଇଠି।
ପ୍ରଭୁ, କାଲି ଲାଗିଯାଉ ମ। କାଲି 10ଟା ବେଳକୁ ଲାଗିଯାଇଥିବ।
ହେଇଯାଇଥିଲା।
ହଁ, ସକାଳ 10ଟା ଭିତରେ ଲାଗିଯିବ।
ହୁଁ।
ହଁ ନା।
ଦେଖିବା, ଚେଷ୍ଟା କରିବା, ତାଙ୍କ ଉପରେ ନିର୍ଭର କରେ, ଆମ ଉପରେ ନାହିଁ। ଆସ ଦେଖିବା।
ଭୁଲ, ଖାଲି ଜିନିଷ ପତ୍ର ଯୁଆଡ଼େ ଦେଖିବ ଖାଲି ଗଦା ହେଇଛି।
ଦେଖ, ତମ ପାଇଁ ଆଜି ମାର୍କେଟରୁ ମୁଁ କ'ଣ ଆଣିଛି ଦେଖ।
କାଇଁ?
What is this?
ଏଟା କ'ଣ?
What is this?
ଏଟା ଜାଣି ହଉନି କ'ଣ।
ଏଇଟା ହେଉଛି ଆମର କ'ଣ ଏଇଟା କୁହନ୍ତି, ବୁଦ୍ଧି ଛୁଇଁନା କ'ଣ କ'ଣ କୁହନ୍ତି
ଏଁ, ଏରା ମୁଁ ଖାଏନି।
ଆଉ ଏଇଟା ହେଉଛି ଆମ ଗଛ ଆମ୍ବ। ଏଇଟା ଆଜି ମୁଁ ସ୍ପେଶାଲ କ'ଣ ପୁରା ପାରିଲି, ପାରିକିରି ଆଜି ଆଣିକିରି ଆସିଲି। ମୁଁ କହିଲି ନା, ଏଇଟା ଧନିଆ ଖାଇବ।
ହେ, ସେ କଦଳୀ କ'ଣ ପଚି ଯାଇଛି ନା କ'ଣ?
ଇଲୋ ବୋପା ମା!
ପକେଇ ବାହାର କର, ବାହାର।
ରଙ୍ଗ ଏଇ ଦେଖ, ଇଏ ଏଇ ଜାଣିପାରୁଛ ତ? ମାନେ 24 ଆୱାର ଚାଲିକିରି ବି ଦେଖ ଏଇ କେମିତି ରହୁନି। ମାନେ ଭାବ କୋଉ ହିସାବରେ ଗରମଟା ବାହାରୁଛି। ନା ନା, ଉପରେ ଦେଖ, ପାଣି ଗୁଡ଼ା ଡ୍ରପ୍ ଡ୍ରପ୍ ହେଇକି ରହିନା, ଜାଣିବ ଯେ ପାଣି ମାନେ କ'ଣ କହିଲେ ଏସିଟା ମାନେ ଗରମଟା ବହୁତ ଜୋରେ କାମ ଦଉ ମାନେ ଦଉନି ଯେତିକି ଦବା କଥା, ନହେଲେ ସବୁ ହାଡ଼ ହେଇଯିବ କଥା।
କାମ ଦଉଛି। କଦଳୀଟା ବାହାର କରିଦିଅ, ସେ ସ୍ମେଲ ହବ ପଚିକି।
ତମେ ହାତ ବାହାର କର, ମୁଁ ବାହାର କରିବିନି।
ମାନେ ଏଡ଼େ ପରିଷ୍କାରିଆ ତମେ।
ଆଉ ତମେ ଜାଣିନ କି? ଜାଣିନ ଆଜ୍ଞା?
ତୁ ଖାଇବୁ? ତୁ
।